ହାଏ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଥିଲା ଷଷ୍ଠୀ ପୂଜା, ଷଷ୍ଠୀ ଓଷା ଥିଲା ଆଜି। ସେଥିପାଇଁକି ମୋ କାକି ଏଠି ସବୁ ନଡ଼ିଆ କୁରିବାରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଅଳ୍ପ ନଡ଼ିଆ କୁରା ସରିଗଲାନି। ଏବେ ମୋ ବୋଉ ପାଣି ନେଇକି ଆସିଛି। ସେ ପାଣି ନେଇକି ଆସିଲା, ଫଳ ଧୁଆ ହେବ, ସେଥିପାଇଁ ସେ ଗୋଟେ ଜାମରେ ପାଣି ନେଇକି ଆସିଲା। ଆଉ ଆମର ଏପଟେ ଷଷ୍ଠୀ ଠାକୁରଙ୍କୁ ଗୋଟେ ଘର କୋଣରେ ରଖିକି ପୂଜା କରାଯାଏ। ଆପଣମାନଙ୍କର କେଉଁଠି ପୂଜା କରାଯାଏ ସେଇଟା ତ ମୁଁ ଜାଣିନି। ପ୍ରାୟତଃ ଲୋକମାନଙ୍କର ଗଡ଼ିଆ ଘାଟରେ ବି ଠାକୁରଙ୍କୁ ପୂଜା କରାଯାଏ କି ଘର କୋଣରେ ବି ପୂଜା କରାଯାଏ। ସବୁ ଜାଗାରେ ଅଲଗା ଅଲଗା ଥାଏ। ଆମର ଏପଟେ ଘର କୋଣରେ ପୂଜା ହୁଏ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେମିତିକା କ'ଣ ପୂଜା ହେଉଛି। ଆଉ ଏବେ ତ ମୋ ବୋଉ ସେଟାକୁ ଧୋଉଛି, ଫଳ ସେଥିରେ କାଟିକି ରଖିବ। ଏବେ ମୋ କାକି ସେଠି ନଡ଼ିଆ କରୁଛନ୍ତି। ତାପରେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଏବେ ଦେଖନ୍ତୁ, ନଡ଼ିଆ କୁରା ଆଉ ଗୁଡ଼କୁ ଭଲ ଭାବରେ ମୋ ବୋଉ ପୁରା କଡ଼ାରେ ଗରମ କରି ଆଣିଛି। ମାନେ ମିଠା ଯେଉଁ ତିଆରି ହେବ, ତା'ର ଗୋଟେ ଚିଟ ରହିବା ଦରକାର ନା, ସେଥିପାଇଁ ଭଲ ଭାବରେ ଗରମ କରାହେଇଛି। ମୁଁ ପ୍ଲେଟ୍ ନେଇକି ଗଲି ମିଠା ଆଣିବା ପାଇଁକି। ପୂଜା ବି ଆସିଥିଲା କିଛି ମିଠା ନେବା ପାଇଁକି। ଦେଖିପାରୁଥିବେ, ସେ ବି ପ୍ଲେଟ୍ରେ ବି ମିଠା ନେଇସାରିଛି। ମୁଁ ତା ସାଥିରେ ଲଗାଉଥିଲି, ମିଠା ନେଇ କିସ କରିବୁ କହ, ମିଠା ନେଇ କିସ କରିବୁ କହ। ଆଉ ଦେଖିପାରୁଥିବେ, ତା ହାତରେ ମୁଁ ଲଗାଉଥିଲି, ସେ ରାଗି ଯାଉଥିଲା, ଚିଡ଼ି ଯାଉଥିଲା, ସେ ପଳେଇଲା। ତାପରେ ଏତିକି ମିଠା ରହିଲା, ମୋ ବୋଉ ଆମ ଘର ପାଇଁକି ବନେଇବ, ଠାକୁର ପାଇଁ କିଛି ଦେବ। ଚାଲନ୍ତୁ, ମୁଁ ଦେଖୁଛି ମୋ ବୋଉ କେମିତି ମିଠା ବନାଉଛି। ଦେଖନ୍ତୁ, ମୋ ବୋଉ କିଛି ମିଠା ବନେଇ ସାରିଲାଣି। ଅଳ୍ପ ମିଠା ଠାକୁରଙ୍କ ପାଇଁ ନେବ, ଆଉ କିଛି ମିଠା ଘରେ ରହିବ। ଆପଣମାନେ ତ ନିହାତି ଜାଣିଥିବେ, ଗୁଡ଼ ଆଉ ନଡ଼ିଆ କୁରାରେ ତିଆରି ଥିବା ମିଠା ଖାଇବା ପାଇଁ କେତେ ସୁନ୍ଦର ଲାଗେ। ମୋତେ ତ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗେ ସେଇଟା ନିହାତି କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ, ମୁଁ ଠାକୁରଙ୍କୁ ଦେଖ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଷଷ୍ଠୀ ଠାକୁର ଯେଉଁଠି ପୂଜା ହେଉଛି, ମାନେ ଗୋଟେ ଘର କଣ ଭିତରେ ସେଇଠି ପୂଜା ହେଉଛି, ସେଇଠି ଠାକୁର ଅଛନ୍ତି। ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇଠିକି, ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ମୋ ଦିଦା ଜଣେ ଠାକୁରଙ୍କୁ ପୂଜା କରୁଛନ୍ତି। ଠାକୁରଙ୍କ ଚାରିପଟେ କେତେ ଭୋଗ ଲାଗିଛି ଦେଖିପାରୁଥିବେ। ମାନେ ଆମର ଏଠି ଘର ଭିତରେ ଯେତିକି ବି ଜଣ କାକାଙ୍କର ଘର କି ବଡ଼ ବାପାଙ୍କର ଘର, ଯେତିକି ବି ଘର ଅଛି, ଗୋଟେ ଜାଗାରେ ହିଁ ଠାକୁର ପୂଜା ହୁଏ। ଆଉ ସେଇଠି ସମସ୍ତଙ୍କର ଭୋଗ ଆସିକି ଠାକୁରଙ୍କ ପାଖରେ ଲାଗେ। ଆଉ ସେଠି ମୋ ବୋଉ ବସି, ଏଠି ଜଣେ ମୋ ଦିଦା ବସିଥିଲେ। ଆଉ ଗୋଟେ ଜାଗାରେ ବି ପୂଜା ହେଉଥିଲା। ଯେହେତୁ ମୁଁ ଟିକେ ଘର କାମରେ ବ୍ୟସ୍ତ ରହିଥିଲି, ସେଥିପାଇଁ ମୁଁ ସେ ଜାଗାକୁ ଯାଇପାରିଲିନି, ଆପଣମାନଙ୍କୁ ଦେଖେଇ ବି ପାରିଲିନି। ଏଇଠି ଘର ପାଖରେ ହେଉଥିଲା, ତ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇଲି। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ। ଯେହେତୁ ମୋ ଘର ଟିକେ ଗାଁରେ, ତ ଆମ ଗାଁରେ ଯେମିତି ନିୟମ ଅଛି, ସେମିତିକା ନିୟମରେ ମୋ ଦିଦା ଜଣେ ପୂଜା କରୁଛନ୍ତି। ମୁଁ ତ ଠାକୁରଙ୍କ ନିୟମ ବିଷୟରେ ସେତେଟା ବି କିଛି ଜାଣିନି, ଯାହା ବି ଦେଖୁଛି, ଯାହା ବି ଜାଣୁଛି ଏବେ। ଆଉ ଦେଖିପାରୁଥିବେ କେତେ ରକମ ଭୋଗ ଲାଗିଛି, ବହୁତ ଖଇ ବି ଲାଗିଛି। ଆଉ ସବୁ କ'ଣ ଛୋଲା ବୁଟ ଫୁଟ ପକେଇକି ଚାଉଳକୁ ଗୋଟେ କେମିତିକା ସବୁ ବାରମାସୀ ଟାଇପ୍ର ହୁଏ, ସେ ଭୋଗ ବି ଲାଗିଛି। ଦେଖିପାରୁଥିବେ, ଦିଦା ଜଣେ ପୂଜା କରୁଛି। ଆଉ ମୁଁ ତାଙ୍କୁ କହିଲି, ଟିକେ ଚାହୁଁନା, ତମ ମୁହଁଟା ଦେଖିବେ, ସେଥିପାଇଁ ସେ ହସିଲେ, ଚାହିଁଲେ। ଆଉ ଏଠି ତ ସମସ୍ତେ ବସନ୍ତି, ପୂଜା ହେଉଛି। ଏତିକି ଥିଲା ମୋ ଷଷ୍ଠୀ ଓଷାର ବ୍ଲଗ୍। ଛୋଟିଆ ମୋଟିଆ ଟିକେ ମିନି ବ୍ଲଗ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋର ସମସ୍ତଙ୍କୁ ବାଏ। ସମସ୍ତଙ୍କୁ ନିହାତି କହିବେ, ଆମ ଗାଁରେ ଯେଉଁ ଷଷ୍ଠୀ ଠାକୁରଙ୍କ ପୂଜା ହେଲା, ସେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ବାଏ।